ଦେଖନ୍ତୁ, ମୁଁ ଲଙ୍କା ଗଛ ଲଗେଇଛି। ତ ଲଙ୍କା ଗଛରେ ଲଙ୍କା ହେଇଛି, ଦୁଇଟା ଲଙ୍କା ପାଚି ଯାଇଛି। ଦେଖନ୍ତୁ ଏଇ କେମିତି ଲଙ୍କା ହେଇଛି ମୋ ଗଛରେ। ଆଉ ଏପଟେ ଦେଖନ୍ତୁ ବାଇଗଣ, ଏସବୁ ବାଇଗଣ ଗଛ ଲାଗିଛି। ଦେଖନ୍ତୁ, ବାଇଗଣ ଗଛ ଲଗେଇଛି। ସେପଟେ ଲଙ୍କା ଗଛ ସବୁ ଲାଗିଛି, ସେଠି ବି ଲଙ୍କା ଗଛ ଲାଗିଛି। ତ ଲଙ୍କା ହେଇଯାଇଛି, ତ କିଛିଟା ଲଙ୍କା ତୋଳିଦେବା, କାରଣ ପାଚିଗଲାଣି ଦୁଇଟା ଖଣ୍ଡେ ଲଙ୍କା। ତ ଆସନ୍ତୁ ତୋଳିବା। ଦେଖନ୍ତୁ ଲଙ୍କା ମୁଁ ବର୍ତ୍ତମାନ ତୋଳିବାକୁ ଯାଉଛି। ହଉ ଦର୍ଶକ, ଦେଖନ୍ତୁ ମୋ ଶାଗ କିଆରି, ଶାଗ ଲଗେଇଦେଲି ମୁଁ, କେତେ ଶାଗ ହେଇଛି। ତ ଆଜି ସେଇ ଶାଗକୁ ମୁଁ ତୋଳୁଛି। ଆଉ ଶାଗଟା ଟିକେ ବଡ଼ ବଡ଼ ହେଇଯାଇଛି, ତ ଆଜି ତାକୁ ଭାଜିକି ଖାଇବା। ସେପଟେ ଦେଖ, ଏପଟେ ଲାଗିଛି କଳମ ଶାଗ, କଳମ ଶାଗ ଲାଗିଛି ସେପଟେ। ଆଉ ଏଠି ହେଉଛି କୋଶଳା ଲଗେଇଥିଲି, କୋଶଳା ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ନେଇଛୁ ତୋଳିକି। ଶାଗ ଦେଖ, ଆମର ହେଇଗଲାଣି ଶାଗ।
ପାହାଡ଼ ଧରିକି ସେ ଗୁଆ ଗଛରେ କଣ?
ଛାତ ଉପରେ ମୁଁ ପୋଦନା ଲଗାଉଛି, ଏସବୁ ପୋଦନା ଗଛ। ତ ତଳେ ଜାଗା ବହୁତ କମ୍ ଅଛି। ଆଉ ଏଇଠି ଦେଖନ୍ତୁ, ଏଇ ପଟରେ ମୁଁ ପୋଦନା ଲଗାଉଛି ଛୋଟ ଇଏ କରିକି। ଏଇଟା ପୋଦନା, ସରି, ଏଇଟା ପୋଦନା। ଦେଖ, ତାର ଏଇ ଯେଉଁ ଡେମ୍ଫଟା ତଳକୁ ପକେଇଦେଲେ, ପାଣି କିଛି ଦେଇଦେଲେ, ତାପରେ ସେ ଚେର ହେଇଯାଏ। ତ ଏଇଟା ଲଗେଇଛି ଏଠି, ଦେଖ ପୋଦନା ଏଇଟା ଲଗାଉଛି। ଏଇ ଦେଖ, ଆର ଚେରଟି, ଆର ଚେର ଏଇଟା ମୁଁ ଉପାଡ଼ିକି ଆଣିଥିଲି, ତାର ଚେର ବି ଅଛି, ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଏପଟେ ଦେଖ,